ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ଥିବେ। ଆଉ ଆଜି ହେଉଛି ସୁଦଶା ବ୍ରତ, ତ ଜଲ୍ଦି ଉଠିଲେ ନ କିନି। ଟାଇମ୍ ଅଛି 4:30। ତ ଉଠିକି ଗାଧୁଆ ପାଧୁଆ, ଘର ଓଳା ଓଳି ସବୁ କାମ ସରିଗଲାନ। ଆଉ ମୁଇଁ ବି ଗାଧେଇ ସାରିଲିନ। ତାପରେ ଆଜି ହ୍ୱାଇଟ୍ ଲୁଗା, ଧଳା ଲୁଗାଟେ ପିନ୍ଧିଛେ ପୂଜା ଲାଗି, ସୁଦଶା ବ୍ରତ ଲାଗି। ଦେଖୁନ୍, ପିନ୍ଧିଛେ। ଆଉ ଶାଶୁମା ଗାଧେଇ ଯାଇଛନ୍। ତ ଶାଶୁମା ଗାଧେଇକିରି ଆସିଲେ ସାଙ୍ଗେ ସାଙ୍ଗେ ମାନେ ପୂଜା ପୂଜି ଷ୍ଟାର୍ଟ କରାହେବା। ବାହାରୁ ପହିଲା ଲକ୍ଷ୍ମୀଙ୍କୁ ଧରି ଆସ୍ମୁ ଘରକେ, ତାପରେ ଘର ବସା ହେବା। ତ ଚିତା ତ ଦିଆ ନି ହେବା ଥିଲେ, ଆଜି ଚିତା ଦିଆଯିବା। ତ ସୁଦଶା ବ୍ରତ ଦିନ ନା ସେଦିନ ଏକା ଚିତା ଦେସନ୍। ଆଉ ବ୍ଲାକି ସକାଳୁ ସକାଳୁ ନାଟକ କରୁଛି। ହେଁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଆଡ଼େ ଆଡ଼େ। ହଁ, ତ ସାଙ୍ଗମାନେ, ଆରୁ ଇଏ ବି ଉଠିଲାନ। ଦେଖୁନ୍, ଉଠିକିରି କେନ୍ତା ହଉଛେ ନାଟ। ଟଏଲେଟ୍ ଗଲା। ବ୍ଲାକି, ରଜିମା, ମୁଁ ଯାଉଛେ। ଆଉ ଆଜିକା ଅନ୍ୟ ଲକ୍ଷ୍ମୀ ପୂଜାରେ ନା ଆଗ ଦିନ ଚିତା ପକାସନ୍ ସନ୍ଧ୍ୟାରେ, କିନ୍ତୁ ସୁଦଶା ବ୍ରତ ଦିନ ସେଦିନ ଚିତା ପଡ଼୍ସି। ସକାଳେ ସକାଳେ ଚିତା ପଡ଼ବା, ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହେବା। ତ ମୁଇଁ ଯାଉଛେ ଚିତା ପକେଇ, ଆଉ ଶାଶୁମା ଗାଧଉଛନ୍। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ପୂଜା ପାଠ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ପୁରା ମାନେ କେନ୍ତା କରି ଆମ ସୁଦଶା ବ୍ରତ ବସାସୁଁ, ଆମ କେନ୍ତା ବସାସୁଁ, ସମସ୍ତଙ୍କ ପରମ୍ପରା ସବୁ ଜିନିଷ ଅଲଗା ଅଲଗା ହେସି। ଆମେ କେନ୍ତା ବସାସୁଁ ସେଟା ମୁଇଁ ମାନେ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆମର କାଣା ଆସି ମହାଲକ୍ଷ୍ମୀଙ୍କ ପେଡ଼ି ଗୋଟେ ଅଲଗା ରହେସି, ଯେନ୍ଟା ମାର୍ଗଶିର ମାସେ ବାହାରିସି, ଆଉ ସୁଦଶା ବ୍ରତ ପେଡ଼ିଟା ଅଲଗା ବାହାରିସି। ପେଡ଼ି ବାଲେ ବହୁତ ଲୋକ ବୁଝୁଥିବେ, ବହୁତ ଲୋକ ନାଇଁ ବୁଝୁଥିବେ। ତ ସୁଦଶା ବ୍ରତ ପେଡ଼ିଟା ଅଲଗା ଥିସି, ସେଟା ବାହାର କରା ସୁଦଶା ବ୍ରତ ଦିନ। ଲକ୍ଷ୍ମୀଙ୍କ ପେଡ଼ି ଅଲଗା ଥିସି, ମହାଲକ୍ଷ୍ମୀଙ୍କ ମାର୍ଗଶିର ମାସେ ସେଟା କଢ଼ାଯାଏସି। ତ କେନ୍ତା କାଣା ଆମର୍ ପୂଜା ପାଠ କେନ୍ତା କାଣା ସମସ୍ତେ ମାନେ ସମସ୍ତଙ୍କ ସେୟାର କର୍ମି। ତ ଠିକ୍ ଅଛି ସାଙ୍ଗମାନେ, ପୂଜା ପାଠ ଷ୍ଟାର୍ଟ କର୍ମା। ଚିତାଟେ ଦେଇ ଆଇସି।
ସାଙ୍ଗମାନେ ଦେଖୁନ୍, ଏଟା ଚିତା ଦିଆ ହେଇଛେ, ବାକି ଅନ୍ଧାର ଅନ୍ଧାର ଦିଶୁଛେ, ଆଉ ଚିତା ଶୁଖିଲେ ଜଣା ପଡ଼ବା। ଆଉ ବହୁତ ମାନେ ରାତିରେ ଏକା ଚିତା ଦିଆହେଇଛେ। ଏଇଟା ବି ଦେଖୁନ୍, ଏଇଟା ଆମର ମାନେ ଯେନ୍ ମହାଲକ୍ଷ୍ମୀଙ୍କୁ ଆଣମୁ ସେ ଜାଗାଟା ତ ଶୁଖିଲେ ପୁରା ଜଣା ପଡ଼ବା। ତ ସାଙ୍ଗମାନେ, ଏଇଟା ଶାଶୁମା ପୂଜା କରିଗଲେନ, ଆଉ ବାହାରୁ ଲକ୍ଷ୍ମୀଙ୍କୁ ଇନେ ଖାଲି ଗୋବର ଗୁଡ଼ା ଦେଇଦେସୁଁ, ଆରୁ ଆଉ ଗୋଟେ ଜାଗାରୁ ମା ଲକ୍ଷ୍ମୀଙ୍କୁ ନେସୁଁ। ଆଉ ବୋଲେ ଇନୁ ପୁରା ପହଲା ବରଣ କରସୁଁ ବୋଲି କୁହନ୍ ତ। ଆଉ ଝୁଣା ଝୁଣି ସବୁ ଦିଆହେସି। ଝୁଣା ତ ମା'ଙ୍କ ଲାଗି ବହୁତ ପ୍ରିୟ। ତ ସାଙ୍ଗମାନେ, ମୁଇଁ ବାରିଆଡ଼େ ଭଏସ୍ ଓଭର ଦଉଛେଁ, ତ ଟିକେ ସାଉଣ୍ଡ ଟିକେ ଇଗ୍ନୋର କରିବେ। ଦେଖୁନ୍, ବାହାରେ ବି ଗୋବର ଗୁଳା ଦିଆ ହେଇଥିଲା, ତ ଇନେ ଫେର୍ ଆଉ ଗୋଟେ ଗୋବର ଗୁଳା ଦିଆ ହଉଛେ। ଆଉ ଇନେ କଳସ ସ୍ଥାପନ କରାହେଇଛି, ଦୀପ ଧୂପ ସବୁ ଦିଆଯିବା, ଭୋଗ ବି ଲଗାଯିବା। ଆଉ ଦେଖୁନ୍, ଇଆଡ଼େ ଶାଶୁମା ପୂଜା କରୁଛନ୍, ଆରୁ ବାହାରେ ବି ମାନେ କେନ୍ତା ମାନେ ଦୀପ ଦିଆହେଇଛେ ଆଉ ଗୋବର ଗୁଳା ରଖାହେଇଛେ। ତ ଆମେ ଏନ୍ତା ପୂଜା କରସୁଁ। ଆଉ ଇନୁ ଲକ୍ଷ୍ମୀଙ୍କୁ ବରଣ କରି ନିଆଯାଏସି, ଆଉ ଗଣେଶଙ୍କ ନାଁରେ ଆଉ ମହାଲକ୍ଷ୍ମୀଙ୍କ ନାଁରେ ଭୋଗ ବି ଲଗା ହେସି। ଆଉ ଇନୁ ମାନେ ବନ୍ଦାବନ୍ଦି ସବୁ କରାହେସି।
ସୁଟିଂ କରୁଥାଏ, ସୁଟିଂ ଏତେ ପୁରା ପାଣି ଭଳିଆ କ୍ଲିୟର ସୁନ୍ଦର ସୁଟିଂ ହଉଛି ପୁରା। ଇ ମୋବାଇଲରେ ଏଥିରେ ସୁଟିଂ କରମି, ସେଥିରେ ଏଡ଼ିଟିଂ କରମି।
ଆଉ ସାଙ୍ଗମାନେ, କାର୍ତ୍ତିକ ମାସରେ ପଡ଼ିଛେ ବୋଲି ନୂଆ ଲୋକ ବି ଧରିଛନ୍, ଆଉ ବହୁତ ଲୋକ ପୂଜା ପାଠ କରୁଛନ୍। ଆଡ଼େ ଦେଖୁନ୍, ଝୁଣା ମୁଇଁ ତିଆରି କରିଥିଲି, ମାନେ ଝୁଣା ନଡ଼ିଆ କତା ଦେଇକରି ଝୁଣା ଦଉଛେଁ। ତ ମାଆଙ୍କୁ ତ ଝୁଣା ବହୁତ ପସନ୍ଦ, ତ ଝୁଣା ସମସ୍ତେ ଦେସନ୍ ଏକା, ଘର ପୁରା ବାସବା କଥା ସବୁଆଡ଼େ। ତାପରେ ସାଙ୍ଗମାନେ, ବାହାରୁ ଲକ୍ଷ୍ମୀଙ୍କୁ ଅଣା ହେଇଗଲା। ଆଉ ଏଇଟା ଘର ସବୁଆଡ଼େ ଝୁଣା ଦେଖେଇ ଦଉଛେ। ପୂଜା ଘର, ବାରିଆଡ଼େ ତୁଳସୀ ଗଛ, ସବୁ ରୁମ୍ ମାନଙ୍କୁ, ରୋଷେଇ ଘର, ସବୁ ରୁମ୍ ମାନଙ୍କୁ ଏଇଟା ଝୁଣା ଦେଖା ହଉଛେ। ତ ସାଙ୍ଗମାନେ, ନୂଆ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗବା, ମୁଇଁ ପୁରା ସିଓର ସମସ୍ତଙ୍କୁ ଭଲ ଲାଗବା। ଆଉ ଯିଏ ବି ନୂଆ ଅଛନ୍ ନା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଆଗକେ ଦେଖୁନ୍ ଆମର ପୂଜା କେନ୍ତା ହଉଛେ ଯେ। ସାଙ୍ଗମାନେ, ସମସ୍ତଙ୍କ ପୂଜା ବିଧି ସବୁ ତ ଅଲଗା, ଘରର ହିସାବରେ ସବୁ ପୂଜା ବିଧି ହେସି। ତ ଆମରଟା କେନ୍ତା ହେସି ଦେଖୁନ୍ ଆଜିକା। ତ ସାଙ୍ଗମାନେ ଦେଖୁନ୍, ଶାଶୁ ମା ପଳେଇ ଆଇଲେନ ପୂଜା କରି। ଏଇଟା ଯେନ୍ ପିଢ଼ିଟା କାଢୁଛନ୍ ନା, ଏଇଟା ହଉଛି ଆମର ସୁଦଶା ବ୍ରତ ପେଢ଼ି। ଏଇଟା ମାନେ ବହୁତ ଦିନ, ବହୁତ ପୁରୁଣା ପେଢ଼ି, ତ କହିନି ହୁଏ କେତେ ପୁରୁଣା ପେଢ଼ି ଯେ। ଆଉ ଦେଖୁନ୍, ଏଇଟା ପିଢ଼ା ପକା ହେଇଯାଇଛି, ପିଢ଼ାରେ ଚିତା ବି ଦିଆ ହେଇଯାଇଛି, ଆଉ କଳସ ବସା ହେଇଛି। ତ ଶାଶୁ ମା ସବୁ ରେଡ଼ି କରୁଛନ୍। ଆଉ ଏଇଟା ଯେନ୍ କପଡ଼ା କାଢୁଛନ୍ ନା, ଏଇ କପଡ଼ା ସୁଦଶା ବ୍ରତ ଲାଗି ଏକା କଢ଼ା ଯାଏସି, ଆଉ ବାକି ଟାଇମ୍ରେ ନା ସଫା କରି ରଖି ଦିଆଯାଏସି। ତ ମହାଲକ୍ଷ୍ମୀଙ୍କ କପଡ଼ା ସବୁ ଅଲଗା, ଆଉ ସୁଦଶା ବ୍ରତ ପେଢ଼ିର ସବୁ କପଡ଼ା ମାନେ ଅଲଗା।
ତ ଏଇଟା ଶାଶୁ ମା ସବୁ ପକାପକି କରିଦେଲେ, ମାନେ ଆସନ ଆଉ ମାନେ ସବୁ ଜିନିଷ ପକାପକି କରିଦେଲେ। ଆଉ ଏଇଟା ପୂଜା ସରିଲା ପରେ ନା ଫେର୍ କାଚି କୁଚା କରି ମାନେ ସେଇ ପେଡ଼ିରେ ହିଁ ଥୁଆ ହେଇଯାଏସି। ଆଉ ନେକ୍ସଟ ଯେତେବେଳେ ପୂଜା ପାଠ କରାହେସି, ଫେର୍ କଢ଼ାଯାଏସି। ଏଇଟା ଦେଖୁନ୍, ପାଣିରେ ସାଙ୍ଗମାନେ ହଳଦୀ ପକାଲେ ଆଉ ପଞ୍ଚାମୃତ ଦେଲେ। ପଞ୍ଚାମୃତରେ ଗୁଆ ଯାକ ଏଇଟା ମାନେ ତାଙ୍କୁ ଗାଧା ହେଲା। ଏବେ ସେ ଗୁଆ 10ଟା ଗୁଆ ଜିନିଷ ଗୁଆକେ ପୁଛାପୁଛି କରାହେବା। ତାପରେ ମାନେ ସେନ ବସା ହେବା, ଆସନ ଯେନ୍ ପଡ଼ିଛି ସେନ ବସା ହେବା। ତ ପଞ୍ଚାମୃତରେ ଗାଧାସନ୍ ମହାଲକ୍ଷ୍ମୀ ଗୁଆକେ, ତ ସମସ୍ତେ ଜାଣିଥିବେ। ଆଉ ଏଇଟା ଦେଖୁନ୍, ଯେନ୍ ନାନୀ ପାଣି ଛିଞ୍ଚିଲେ ନା, ଏଇଟା ହଉଛେ ବ୍ରତ। ଦେଖୁନ୍, କେଡ଼େ କେଡ଼େ ଗୁଳା ହେଇଛେ, ମାନେ ପୁରା ବଲ୍ ଭଳିଆ, କ୍ରିକେଟ୍ ବଲ୍ ହେଇଯାଇଛେ ସେ ଗୁଳା ଯାକ। ଏଇଟା ମାନେ ଯେତେ ଆମେ ବ୍ରତ ଚେଞ୍ଜ କରସୁଁ ନା, ସେଥିରେ ଗୁଡ଼େଇକି ରଖା ହେଇଯାଏସି। ତ ଆମଟା ବୋଲିନି, ମୋରଟା, ମୋର୍ ଶାଶୁଙ୍କଟା, ତାଙ୍କର୍ ଶାଶୁ, ତାଙ୍କର୍ ଶାଶୁ, ଏନ୍ତା ହେଇକିରି ଆସିଛେ। ମାନେ 3-4 ପିଢ଼ିରୁ ଆମର ଅଛେ ସେଟା। ତ ସେଥିରେ ଆମର ବି ଯେନ୍ ବ୍ରତମାନ ଚେଞ୍ଜ କରସୁଁ କି ବାଇଚାନ୍ସ ଛିଡ଼ି ଯାଏସି, ଯାହା ବି ହେସି, ସେଥିରେ ଗୁଡ଼େଇକି ରଖିଦେସୁଁ। ତ ସେଟା ଗୁଡ଼େଇ ହେଇ ଗୁଡ଼େଇ ହେଇ ପୁରା ବଡ଼ ବଡ଼ ହେଇଗଲାନ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସବୁ ଗୁଆମାନଙ୍କୁ ନାନୀ ଯେନ୍ ମାନେ ଗାଧେଇଥିଲେ, ପୁଛାପୁଛି କରିକି ରଖିଦେଲେ। ତାପରେ ଫୁଲ ଫୁଲା ସବୁ ଚଢ଼େଇ ଦଉଛନ୍, ସରି, ଫୁଲ ଚଢ଼ଉଛନ୍ କହୁଛେଁ। ଆଉ ସେ ଗୁଳା ଦେଖୁନ୍, କେଡ଼େ କେଡ଼େ ଗୁଳା ହେଇଛେ, ସେ ଗୁଳା ରଖା ହଉଛେ ଏଇଟା। ତ ଆମରଟା ବି ଛିଡ଼ିଲେ ଏଥିରେ କାନା ଗଣ୍ଠି ପକେଇକି ମାନେ ଗୁଡ଼େଇକି ରଖା ହେଇ ଆସି, ଆଉ ଇଆଡ଼େ ସିଆଡ଼େ କିଛି ନେଇ ହୁଏ। ଆଉ କୌଣସି ସୁବିଧା ଅସୁବିଧା ହେଲା, ବ୍ରତ ମାନେ ଇଆଡ଼େ ସିଆଡ଼େ ହେଇଗଲା, ଆମେ ଇନୁ ବ୍ରତ କାଢ଼ିକି ପିନ୍ଧି ପାରସୁଁ, ତ କିଛି ଅସୁବିଧା ନାଇଁ ହୁଏ। ଆଉ କଳସରେ ପଇତା ଦିଆହେଲା, ଆଉ ସେଟା ଗଣେଶଙ୍କୁ ପଇତା ଦିଆହେସି ନା, ପଇତା ଦିଆହେଲା। ଆଉ ଗୁଆରେ ସବୁ ଚନ୍ଦନ ସିନ୍ଦୁର ସବୁ ଲଗା ହଉଛି, ଆଉ ସେ ଗୁଳାମାନଙ୍କୁ ବି ଚନ୍ଦନ ସିନ୍ଦୁର ସବୁ ଲଗା ହଉଛି। ତ ମୁଇଁ ଡିଟେଲରେ ପୁରା ବତାବାର୍ ଲାଗି ଚାହିଁଛେ, ସେୟାର କରବାର୍ ଲାଗି ଚାହିଁଛେ ଯେ ଆମର ପୂଜାଟା କେନ୍ତା ହେସି। ତାପରେ ଏଇଟା ସିନ୍ଦୁର ଦିଆହେଲା ସବୁ ମାନେ କଳସ ଆଉ ସବୁ ଗୁଆମାନଙ୍କୁ ସବୁ ସିନ୍ଦୁର ଦିଆହେବା, ସେ ଗୁଳାରେ ବି ସିନ୍ଦୁର ଲଗା ହେବା। ତ କାର କାର ଘରେ ଏନ୍ତା ମାନେ ବ୍ରତର ଗୁଳା ଅଛି, ଟିକେ କମେଣ୍ଟ ବକ୍ସରେ ମୋତେ ଜଣାବେ। ସମସ୍ତଙ୍କଟା ଥିବା, ପୂର୍ବ ମାନେ ଯେନ୍ମାନେ ରଖୁଛନ୍ ନା, ସେମାନଙ୍କଟା ଥିବା, ନିଶ୍ଚୟ ଥିବା। ଏଇଟା ଦେଖୁନ୍, ଚନ୍ଦନ ସିନ୍ଦୁର ସବୁ ଦିଆ ହେଇଗଲା। ତାପରେ ନାନୀ ବି ଟିକେ ଲଗେଇ ପକାଲେ। ନାନୀ ସବୁଦିନ ତାଙ୍କ ଭଗବାନଙ୍କୁ ଦେଇଦେସନ୍ ନା, ସେଟା ଆଣିକି ଟିକେ ଲଗେଇ ପକାସନ୍। ତାପରେ ଏଇଟା ଫୁଲ ସବୁ ଦିଆହେଲା। ତ ସାଙ୍ଗମାନେ, ଆମର ଗେଣ୍ଡୁ ଫୁଲ ପୂଜା ନେଇ ହୁଏ ତାହେଲେ, ସେଥିଲାଗି ମାନେ ସ୍ଥଳ ପଦ୍ମ, ଗୋଲାପ ଏନ୍ତା ଦିଆହେଇଛି ଫୁଲ ଯାକ, ବ୍ରଜମଲ୍ଲୀ ଫୁଲ ସବୁ ଦିଆହେଇଛି। ବାକି ସମସ୍ତେ ଗେଣ୍ଡୁ ଫୁଲ ଦେସନ୍, ବାକି ଆମର ଗେଣ୍ଡୁ ଫୁଲ ନେଇ ଲାଗେ ତାହେଲେ। ଆମର ଅଷ୍ଟମୀରେ ଗେଣ୍ଡୁ ଫୁଲ ଲାଗ୍ସି, ଯେନ୍ ପୂଜା ହେସି ନା ପ୍ରଥମାଷ୍ଟମୀରେ ଆମର, ସେଟା ଗେଣ୍ଡୁ ଫୁଲ ଲାଗ୍ସି, ତାର ଆଗରୁ ନେଇ ଲାଗେ ପୂଜାରେ। ତ ସେଥିଲାଗି ନେଇ ଧଳା ଫୁଲରେ ହିଁ ନାନୀ ପୂଜା କରିଛନ୍। ଗୋଲାପ ଫୁଲ, ସ୍ଥଳପଦ୍ମ ଫୁଲ ସବୁ ମାଆଙ୍କୁ ଚଢ଼ା ହଉଛି, ଦିଆହଉଛି। ହଳଦିଆ ଫୁଲଟେ ବି ଥିଲା, ଦେଇ ଦେଇଛନ୍। ତାପରେ ବାକି ଯେନ୍ କପଡ଼ା ଯାକ ଥିଲା ନା ସାଙ୍ଗମାନେ, ସେଟା ମାନେ ତାଙ୍କୁ ଓଢ଼ନି କରିକି ଦିଆ ହେଇଯାଉଛି, ମାଆଙ୍କୁ ଘୋଡ଼ା ହଉଛି। ଏଇଟା ଦୁଇ ତିନିଟା କପଡ଼ା ଯାହା ଥିଲା ବାକି, ସେଟା ଘୋଡ଼େଇ ଦଉଛନ୍। ଇ କପଡ଼ା ମାନେ ଫେର୍ ରହିଆସି, ନେକ୍ସଟ ପୂଜା ଟାଇମ୍ରେ ଆଉ ଥରେ ବାହାର କରାଯାଏସି। ଆଉ ସାଙ୍ଗମାନେ, ଏଇଟା ବହି କାଢ଼ିଲେ, ସୁଦଶା ବ୍ରତ ବହି କାଢ଼ିକି ରଖିଦେଲେ। ତାପରେ ଏଇଟା ଦୁବ ନା, ଦୁବରେ ଏଇଟା 10ଟା ଦୁବ ଆଉ 10ଟା ଚାଉଳ କରି ଗୁଡ଼ା ହେଇଛେ, ସେଥିରେ ବ୍ରତ ଗୁଡ଼ା ହେଇଗଲା। ନାନୀଙ୍କଟା ଅଲଗା, ମୋଟା ଅଲଗା, ଗୋଟେ ନାନୀଙ୍କଟା, ଗୋଟେ ମୋଟା। ତ ଗୁଡ଼େଇକି ଥୁଆ ହେଇଗଲା। ଗୋଟେ ଥୋଇ ସାରିଲେ ତାପରେ ଆଉ ଗୋଟେ ଏଇଟା ବ୍ରତ ଗୁଡ଼େଇକି ରଖୁଛନ୍। ତ ପୂଜା ସରିଲା ପରେ, ବହି ପଢ଼ା ସରିଲା ପରେ ନାଇଁ ବ୍ରତକେ ଆର୍ ଇ ଦୁବକେ ମୁଣ୍ଡରେ ଲଗାସୁଁ ଆଉ ବ୍ରତକେ ହାତରେ ବାନ୍ଧସୁଁ। ତାପରେ ଆଳତି ଥାଳି ରେଡ଼ି କରୁଛନ୍ ନାନୀ, ଚନ୍ଦନ ସିନ୍ଦୁର ଫୁଲ ସବୁ ଦେଇକରି। ଆଉ ସାଙ୍ଗମାନେ, ଆମେ ପହିଲା ଦିନ ଯେନ୍ ସୁଦଶା ବ୍ରତ ବାନ୍ଧସୁଁ ନା, ମାନେ ରାଇଟ୍ ହ୍ୟାଣ୍ଡରେ ବାନ୍ଧସୁଁ, ତାପରେ ତା ବାସି ଦିନ ଲେଫ୍ଟ ହ୍ୟାଣ୍ଡକେ ଚେଞ୍ଜ କରସୁଁ। ତ ଏଇଟା ଆମର ପରମ୍ପରା ଅଛି ଆଗରୁ ଏକା, କାରଣ ଲେଫ୍ଟ ହ୍ୟାଣ୍ଡଟା ଆମର ଆଗରୁ ଏକା ଥିସି ନା ପୁରୁଣା ବ୍ରତଟା, ତ ସେ ବ୍ରତ କଢ଼ା ନି ହୁଏ। ତ ଇ ବ୍ରତ ଆମେ ଖାଇବା ମାନେ ରାଇଟ୍ ହ୍ୟାଣ୍ଡରେ ପିନ୍ଧସୁଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତାପରେ ନେକ୍ସଟ ଦିନ ନେଇକି ଗାଧେଇ ପାଧେଇ ସାରିଲା ପରେ ଆମେ ଚେଞ୍ଜ କରସୁଁ, ସେ ପୁରୁଣା ବ୍ରତ କାଢ଼ିକି ଥୋଇ ଦେସୁଁ, ନୂଆ ବ୍ରତ ହାତରେ ପିନ୍ଧସୁଁ। ତ ଏଇଟା ଭୋଗ ସବୁ କାଢ଼ୁଛନ୍, କଦଳୀ, ସେଓ, ବୁନ୍ଦି ଆଉ ପେଡ଼ା କରି। ଏଇଟା ବାଳ ଭୋଗ ହେବା, ଆଉ ଅନ୍ନ ଭୋଗ ତ ଦ୍ୱିପହରେ ଏକା ହେବା। ଏଟା ବାଳ ଭୋଗ ଲାଗି ନାନୀ ବଢ଼ା ବଢ଼ି କରୁଛନ୍। ତ କାର୍ ଘରେ ଏନ୍ତା ମାନେ ବ୍ରତ ଏନ୍ତା ପିନ୍ଧସନ୍, ଟିକେ କମେଣ୍ଟ ବକ୍ସରେ ମୋତେ ଜଣାବେ। ଆଉ ମୋର୍ ମା ଘରେ ବି ଏନ୍ତା କରସନ୍, ମୋର୍ ଶାଶୁ ଘରେ ବି ଏନ୍ତା କରସନ୍, ଆମର ସମସ୍ତେ ଏନ୍ତା ଏକା କରସୁଁ। ମା ଘରେ ବି ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପହଲା ପିନ୍ଧସନ୍, ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଚେଞ୍ଜ କରସନ୍। ତ 20 ଗଣ୍ଠି ଗୋଟେ ହାତରେ ନେଇ ପିନ୍ଧନ୍ ନା, ସେଥିଲାଗି ଏକା ବୋଲେ ଏଇ ପୁରୁଣାଟା 10 ଥିବା, ନୂଆଟା 10ଟା ହେଇ ଗଣ୍ଠି ହେଇ ଆସି ନା, ତ 20ଟା ଗଣ୍ଠି ଗୋଟେ ହାତରେ ନାଇଁ ପିନ୍ଧନ୍। ତ ଏଇଟା ଦେଖୁନ୍, ଭୋଗ ପୁରା ରେଡ଼ି କରିଦେଲେ ନାନୀ। ତାପରେ ଧୂପ ଦୀପ ସବୁ ଦେଇ ଦଉଛନ୍।
ଦେବୀ ଗଣେଶାୟ ସ୍ୱାହା, ବଳଭଦ୍ର ସ୍ୱାହା, ମା ସୁଭଦ୍ରା ସ୍ୱାହା, ଜଗନ୍ନାଥ ଶାଳଗ୍ରାମ ନାରାୟଣାୟ ସ୍ୱାହା, ମା ଲକ୍ଷ୍ମୀ ନାରାୟଣୀ ସ୍ୱାହା, ବଜରଙ୍ଗବଳୀ ସ୍ୱାହା, ଅଗ୍ନିଦେବତାୟ ସ୍ୱାହା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଧୂପ ଦୀପ ଦେଇ ସାରିଲା ପରେ ଭୋଗ ଲଗା ହେଇଗଲା ସମସ୍ତଙ୍କୁ, ମାନେ ସବୁ ଭଗବାନମାନଙ୍କୁ। ଆଉ ଏଇଟା ସକାଳର ବାଳ ଭୋଗ ସରିଗଲା, ପୂଜା ସକାଳ ପୂଜାଟା ସରିଗଲା। ତ ଦ୍ୱିପହର ପୂଜାଟା ଅଛି, ଅନ୍ନ ଭୋଗ ଯେନ୍ଟା ଲଗା ହେବା। ତ ଆଲଟ ଚାମର ବି ହେଇଗଲା ସାଙ୍ଗମାନେ ଦେଖୁନ୍।
କେତେ ଟାଇମ୍ ହେଲାଣି? 7:10 ହେଇଛି। କ୍ଷୀର ଚାଉଳ ଦମା ଦେଇଦେବୁ ନାନୀ ଏକା ସାଙ୍ଗେ।
ତ ସାଙ୍ଗମାନେ, ଏଇଟା ସକାଳ ବାଳ ଧୂପ ସରିଗଲା ପରେ, ମାନେ ଭୋଗ ସରିଗଲା ପରେ ନା, ଏଇଟା ଦୁଆର ମୁହଁମାନଙ୍କୁ ସବୁ କ୍ଷୀର ଚାଉଳ ଦିଆହେଉଛି। ସେଟା କ୍ଷୀରରେ ଚାଉଳ ଆଉ ଫୁଲ ପକା ହେଇଥିସି, ହଳଦିଆ ଚାଉଳ ଆଉ ଫୁଲ ପକା ହେଇଥିସି। ତ ଏଇଟା ସବୁ ଦୁଆର ମୁହଁ ଦିଆହେସି। ଆଉ ସାଙ୍ଗମାନେ, କେଦିନ ଯଦି କ୍ଷୀର ନି ମିଳବା ନା, ଚନ୍ଦନ ପାଣିରେ ବି ଚାଉଳ ଆଉ ଫୁଲ ପକେଇ ଏନ୍ତା ଦେଇ ହେସି ଦୁଆର ମୁହଁମାନଙ୍କୁ। ତ ଆସନ୍ ଦେଖମା ମାଆଙ୍କର ଲାଗି କାଣା କାଣା ଭୋଗ ହେଇଥିଲା ଯେ। ଏଇଟା କଦଳୀ ପିଠଉ ଭଜା ହେଇଥିଲା, ତାପରେ ଶାଗ ହେଇଥିଲା, କୋଶଳା ଶାଗ, ଆଉ ଦହି କାକୁଡ଼ି, ଗୁଡ଼ ଆମ୍ବିଳ। ଗୁଡ଼ ଆମ୍ବିଳ ବହୁତ ଲୋକ ନେଇ ଜାଣିଥନ୍। ଆଉ ଏଇଟା ପୋଟଳ ଆଳୁ ପନିର, କାବୁଲି ବୁଟ ତରକାରୀ ଆଉ ମୁଗ ଡାଲି, ତାପରେ ଏଇଟା ମିକ୍ସ ତରକାରୀ। ଆଉ ଇଆଡ଼େ ଏଇଟା ଟିକେ ଅଳ୍ପ ଖେଚଡ଼ି କରାହେଇଥିଲା। ତ ମାଆଙ୍କର ଭୋଗ ସବୁ ବନା ହେଇଥିଲା। ଏଇଟା କ୍ଷୀରି କରାହେଇଥିଲା, ତାପରେ ପିଠା, ଆଉ ପିଠା ତ ମେନ୍ ନା, ମଣ୍ଡା, ସୁଜି ମଣ୍ଡା ଯେନ୍ଟା। ଆଉ ଏଇଟା ଯେ ପୁରୀ କରାହେଇଥିଲା। ତ ସାଙ୍ଗମାନେ, ଟିକେ ନା ପୁରାଣ ପଢ଼ିଛେ, ସେଟା ସୁଟ୍ କରିଥିଲି। ତ ସବୁ ପୁରାଣ ତ ସୁଟ୍ କରିନି ହୁଏ।
ବୈବସ୍ୱତ ମନୁ ପୁଛା କଲେ, ହେ ଅଗସ୍ତି, ମୋତେ ପଦ୍ମ ପୁରାଣ କଥା କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ ବଡ଼ ପୁଣ୍ୟ। ପାଣି ଦିଆଇଲେ, ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଅଛନ୍ତି। ଶୁକ୍ଳ ପାଟରେ ବ୍ରତ ବିଧାନ କରାଇଲେ। ପ୍ରଥମେ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କମୋଦିନୀ, ସପ୍ତମେ ରୁକ୍ମିଣୀ, ଅଷ୍ଟମେ ରମା, ନବମେ ଜାନକୀ, ଦଶମେ ବୈଦେହୀ। ଏହାଙ୍କ ନାମ ଧରି 10 ଗଣ୍ଠି ପକାଇବ। ବ୍ରାହ୍ମଣ ବରଣ କରି କଥା ଶୁଣିବ। ଏହି ରୂପେ କରି ବ୍ରତ ହସ୍ତରେ ବନ୍ଧନ କଲେ, ପିଠା ପଣା କଲେ। ଯେଉଁଦିନ ଶୁକ୍ଳ ଦଶମୀ, ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଯେଉଁଦିନ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସେତି ଲକ୍ଷ୍ମୀ ବ୍ରତ କରିବ। ବିଧାନ 10 ନାଳ ଦୁବ ତଣ୍ଡୁଳ 10 ଗୋଟି, 10 ଘିଅ ସୂତା ତ୍ରିଗୁଣ କରିବ। ପୁଷ୍ପ 10 ପ୍ରକାର, ମଣ୍ଡା 10 ଗୋଟି କରିବ। ଏ ଉତ୍ତାରେ ଚତୁର୍ଦ୍ଦଶ ବରଷରେ ଉଜେଇବ। ଉଜେଇବା ପାଳିରେ ସୁବର୍ଣ୍ଣର 10 ନାଳ ଦୁବ, 10 ଗୋଟି ତଣ୍ଡୁଳ, 10 ଯୋଡ଼ା ପାଣ୍ଡୁଳ, 10 ଗୋଟା ପଇତା ବ୍ରତ 10 ଗୋଟି, କଜଳ ପାତି 10 ଗୋଟି, ନୂଆ କୁମ୍ଭ 10 ଗୋଟି। ଏମାନେ ସମସ୍ତ ସୁବର୍ଣ୍ଣରେ କରିବ। ହେ ରାଜା, ହେମନ୍ତ ବିଧାନରେ କଲେ ସଫଳ ସିଦ୍ଧ ହୁଏ। କରି ନ ଉଜେଇଲେ ବଡ଼ ଦୋଷ। ସେ ରାଜା ଏହି ମତେ ବ୍ରତ କରିବାରୁ ଏକ ଦ୍ୱୀପେ ରାଜା ହୋଇଥିଲେ। ସପ୍ତଦ୍ୱୀପେ ରାଜା ହୋଇଲେ ଶ୍ରୀଲକ୍ଷ୍ମୀଙ୍କ ବ୍ରତ ପ୍ରସାଦରୁ। ଏ ବ୍ରତର ମହିମା ଯେ ଏକ ମନେ ବ୍ରତ କରନ୍ତି, ସେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି ଶୁଣନ୍ତି, ସେ ଦରିଦ୍ର ନୁହନ୍ତି। ଶ୍ରୀଲକ୍ଷ୍ମୀଙ୍କ ବ୍ରତ ସଦା ଯାଏ ସମ୍ପୂର୍ଣ୍ଣ ହୋଇଲା।
ସାଙ୍ଗମାନେ, ଆମର ସୁଦଶା ବ୍ରତ ପୂଜା ସରିଗଲା। ତାପରେ ଏଇଟା ଦେଖୁନ୍, ଆଉ ସେ ଦୁବକେ ମୁଣ୍ଡରେ ଲଗାଲୁ ଆଉ ବ୍ରତକେ ରାଇଟ୍ ହ୍ୟାଣ୍ଡରେ ବାନ୍ଧୁଛୁ। ତ ଶାଶୁ ମା ଆଉ ମୁଇଁ, ତାପରେ ଶାଶୁ ମାଆଙ୍କୁ ମୁଣ୍ଡିଆ ମାରମି। ଆଉ ବଡ଼ ଲୋକର ଆଶୀର୍ବାଦ ତ ସବୁବେଳେ ଦରକାର ଏକା। ତ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓ ସିଓର ବତାବେ, ଆର୍ ଭଲ ଲାଗିଲେ ଲାଇକ୍ଟେ କରିଦେବେ ପ୍ଲିଜ୍।
ଓମ୍ ଜୟ ଲକ୍ଷ୍ମୀ ମାତା, मैया जय ଲକ୍ଷ୍ମୀ ମାତା, ନିଶ ଦିନ ସେବତ मैया जी को निश दिन सेवत हरि विष्णु विधाता। ଓମ୍ ଜୟ ଲକ୍ଷ୍ମୀ ମାତା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆଳତି ବି ସରିଗଲା, ତ ପୂଜା ସରିଗଲା। ତାପରେ ଶାଶୁ ମା ଆଳତିକେ ଟିକେ ବନ୍ଦେଇ ଦେଲେ ଆଉ ଆମେ ପୁଷ୍ପାଞ୍ଜଳି ଦେଇଦେବୁ। ପୁଷ୍ପାଞ୍ଜଳି ଦେଲା ପରେ ନା ସରିଗଲା। ପୁଷ୍ପାଞ୍ଜଳି ବି ତିନି ଥର ଦିଆହେସି, ସକାଳେ ଥରେ, ଦ୍ୱିପହରେ ଥରେ ଆଉ ଉଠାଲା ବେଳକେ ଥରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ।
ତ ପୂଜା ସରିଗଲା। ଆଉ କେନ୍ତା ଲାଗଲା ପୂଜା କହିବେ। ତାପରେ ଏବେ ଆଳତି ନେଇଯିମା। ଆଳତି ନେଇ ସାରିଲା ପରେ ଭିଡ଼ିଓଟାର ଏଣ୍ଡିଙ୍ଗ ହେଇଯିବା। ତ ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ତ ଆପଣମାନେ ବି ଆଳତି ଟିକେ ନେଇଯାଉନ୍, ଶାଶୁ ମା ଆଣିଛନ୍ ଆଳତି। ତ ଭିଡ଼ିଓ ଫୁଲ୍ ଦେଖିଲେ ସେଥିଲାଗି ବହୁତ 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 thank you so much. Okay, bye, see you.